ଉପରୁ ଆମ ଘରର ଦୃଶ୍ୟ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆପଣମାନେ କ'ଣ କରୁଛନ୍ତି? ମୁଁ ଭାବୁଛି ସମସ୍ତେ ଭଲରେ ଥିବେ। ଆଉ ଇଏ ହେଉଛି ମୋ ବୋଉ। ମୁଁ ବୋଉ ସହିତ ଆଜି ଭିଡ଼ିଓ ବନେଇବି। ମୋ ବୋଉ ମାନେ ମୁଁ ତାର ବୋଉ ଭଳିଆ ଦେଖାଉନି, କହିବେ ମୁଁ କେତେ ମୋଟା, ଇଏ କେତେ ପତଳୁ ମୋ ବୋଉଟା। ସେ ଯାହା ବି ହଉ, ମୋର ହଉଛି ଆଜି ମୁଁ ଆପଣଙ୍କୁ ଆମର ଛୋଟ ମୋଟ ଯାହା ବି ଘର ଯେତିକି ଅଛି ମୁଁ ଆପଣଙ୍କ ସହିତ ସେୟାର କରିବି ମୋ ବାପ ଘର ଟୁର୍। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ, କଣ ପାଇଁ ନା ମୁଁ କିଛି ସୋବାଜି କରିନି। ଆମର ଯାହା ଯେମିତି ଚଳଉ, ଯେମିତି ଯୋଉଠି ଯାହା ପଡ଼ିଛି ମୁଁ ସେଇଆ ସବୁ ସୁଟ୍ କରିଛି, ଆପଣମାନେ ଦେଖିବେ। କାହିଁକି ନା ଯେମିତି ଚଳୁଛୁ ସେମିତି ତ ଦେଖେଇବି ନା, ସଜାଡ଼ି ସଜାଡ଼ିକି କିଛି ଲାଭ ନାହିଁ। ଆଉ ହଉଛି ଦେଖୁନାହାନ୍ତି ହସୁଛି ମୁଁ। ଆଉ ହଉଛି ଏଇଆ ହଉଛି ଆମ ଲାଇଫ। କିନ୍ତୁ ହଁ, ମୁଁ ସମସ୍ତଙ୍କ ସହିତ ଦେଖା କରିପାରିନି, ନେକ୍ସଟ ଥର କେବେ ଗୋଟେ ଆସିଲେ ଦେଖା କରିବି। ଆଉ ଭିଡ଼ିଓ ପାଇଁ ସମସ୍ତେ ଟିକେ ସଜବାଜ ହେଇକିନା ଆସିବା ପାଇଁ ଚାହୁଁଥିଲେ, କିନ୍ତୁ ଟାଇମ୍ ମିଳିଲାନି। ସେ ଯାହା ବି ହଉ, ଚାଲନ୍ତୁ ଦେଖିବା ଆମର ହୋମ୍ ଟୁର୍, ଟୁର୍ ନାଇଁ ଟ୍ରୁ, ଟୁର୍ ନାଇଁ ଟ୍ରୁ, ହଁ, ମୋ ବାପ ଘରର ହୋମ୍ ଟୁର୍ ଦେଖେଇବା। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ପୁଣି ଆଉ ଥରେ କହିଦେଉଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ, କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ଗୋଟେ କମେଣ୍ଟ କରିଦିଅନ୍ତୁ, ଲାଇକ୍ ବି କରନ୍ତୁ। ଆଉ ହଁ, ଯଦି ନୂଆ ଅଛନ୍ତି ସେମାନେ ମୋର ସେଇ ଯୋଉ ସବସ୍କ୍ରାଇବ କରିବା ସହିତ ଯୋଉ ବେଲ୍ ଆଇକନ୍ଟି ଅଛି, ମାନେ ଘଣ୍ଟି, ସେ ଘଣ୍ଟିଟିକୁ ବଜେଇ ଦେବେ, ଯେମିତି ନୋଟିଫିକେସନ ଆପଣମାନଙ୍କ ପାଖକୁ ମୁଁ ଭିଡ଼ିଓ କରିବା ମାତ୍ରେ, ମାନେ ଛାଡ଼ିବା ମାତ୍ରେ ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗ ପହଞ୍ଚିଯିବ। ଆଉ ମୁଁ ଭାବୁଛି ମାନେ ଆମର ଯେମିତି ଆମ ମିଡିଲ କ୍ଲାସ ଫ୍ୟାମିଲି ଆଉ ଆମ ଘର ଦେଖିକି ଆପଣମାନଙ୍କୁ ମେ ବି ଭଲ ଲାଗିପାରେ। ଆଉ ଚାଲନ୍ତୁ ଦେଖିବା। ଏଇଟା ହେଉଛି ମୋ ବାହାଘରର, ଦେଖନ୍ତୁ ମାନେ ଲେଖାଟା ଆଜି ପର୍ଯ୍ୟନ୍ତ ଅଛି। ବାହାଘର ବର୍ଷେ ଉପରେ ହେଲାଣି, କିନ୍ତୁ ଏଇଟା ତ ରହିଥାଏ। ଆମ ଠାକୁର ଘର। ତାପରେ ଏମିତି ଆସିକିନା ବାସନ ଫାସନର ନୋଟିସ୍ କରିବେନି, ଯାହା ଘର ରିଏଲ୍ ଜିନିଷ ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ଏମିତି ଆସିକିନା ଏମିତି ଦୁଇଟା ରୁମ୍, ଗୋଟେ ଖୁଡ଼ିଙ୍କ ସେଇଆଡ଼େ ଦେଖିଲେ ଖୁଡ଼ିଙ୍କ ରୁମ୍, ଏଇଟା ଗୋଟେ ଖୁଡ଼ିଙ୍କ ରୁମ୍, ଏଇଟା ଗୋଟେ ଆମ ରୁମ୍। ଏଇଠି ରିଙ୍କି ବସିଛି। ଆଉ ଏଇଟା ଗୋଟେ ଘର ଏବେ ନୂଆ ବାହାରିଛି। ଏମିତି ଆଇସ୍କ୍ରିମ୍। ଏଇଠି ଗୋଟେ ଅଛି।
ଖୋଲା ଥିବ।
କିଚେନ୍। ଚାଲନ୍ତୁ ଯିବା ଆମର ବାଡ଼ି ପଟକୁ। ଏଇଟା ବି ଗୋଟେ ରାସ୍ତା ଡାଇରେକ୍ଟ ବାଡ଼ି ପଟକୁ ଆସିବା ପାଇଁ। ଆଉ ଚାଲନ୍ତୁ ବାଡ଼ି ପଟକୁ। ମୁଁ କିଛି ସଫାସୁତୁରା କରିକି ଦେଖଉନି ଆପଣଙ୍କୁ, ଯୋଉଟା ରିଏଲ୍ ଜିନିଷ ଡାଇରେକ୍ଟ ସେଇଟା। ଏଇଠି ଆଗରୁ ଆକ୍ଚୁଆଲି ଏଇ ଘର ଗୁଡ଼ା ସବୁ ନୂଆ ହେଇଛି। ଆମେ ଏଇ ମୂଳରେ ମୁଁ ଆଗରୁ ବହୁତ ଗାଧାଏ, ମୋତେ ବହୁତ ଭଲ ଲାଗେ ଏଇଠି ଗାଧେଇବା ପାଇଁ। ଆଉ ଏଇଟା ଆମ ବାଡ଼ି, ବାଡ଼ି ଏତେ କିଛି ନାହିଁ। ଗୋଟେ ଫୁଲ ଗଛ ଲାଗିଛି, ସବୁ ଗୁଲାକା ଲଗେଇଛନ୍ତି। ଏଇଟା ଗୋଟେ ରୁମ୍, ଏଇଟା ଯୋଉ ରୁମ୍ଟା ବାହାରିଛି, ଏଇଠି ଆମେ ଏଇଟା ଆମର ମାନେ ଲାଟ୍ରିନ୍ ବାଥରୁମ୍ ବି ବାହାର କରିଦେଇଛୁ ଗୋଟେ ଏଇ ପାଖରେ। ସବୁ ରୁମ୍ ପାଖରେ ପାଖରେ ବାହାରିଛି, ଯାହା ସଜବାଜ। ଆଉ ଚାରିଆଡ଼େ ଦେଖିବେ ଗହମ ଚାଉଳ ଅଛି, ସେଇଟାକୁ ନୋଟିସ୍ କରିବେନି। ଏଇଟା ସବୁ ଏବେ ନୂଆ ହେଇଛି। ଏଇଟା ଭଲ ବଡ଼ ବଡ଼ ରୁମ୍ଟେ ବାହାରିଛି। କଣ ନା ଗୋଟେ ଗୋଟେ ରୁମ୍ ଆଗରୁ ଥିଲା, ଏବେ ଏକ୍ସଟ୍ରା ଗୋଟେ ଗୋଟେ ବାହାର କରାହେଇଛି ଆମର। ଏଇଟା ସେଇ ଯୋଉ ବାରଣ୍ଡାଟା, ଏଠି ସବୁ ଅଳିଆ ଆବର୍ଜନା ଅଛି, ଏଇ ଯୋଉ ଟିଣ ଫିଣ, କପଡ଼ା ଫପଡ଼ା ଏଗୁଡ଼ା। ଏଇଠି ଆମର ଆକ୍ଚୁଆଲି ସେ ଯୋଉ ଖୁଳିଟାରେ ଆମର ଗାଡ଼ି ଫାଡ଼ି ସବୁ ରହେ ଏଇ ଭିତରେ। ବୋଉ ଇଆ କରୁଛି, ଖୁଡ଼ି ଏଠି ବସିକିନା ହସୁଛନ୍ତି। ଆଉ ଏଇଟା ସେଇଭଳିଆ ରିଟର୍ନ ଆସିବେ ଏମିତି। ଆଉ ଏଇଟା ଉପରେ ଅଛି ଏମିତି, ଏତେ ୟୁଜ୍ ହୁଏନି। ଗୋଟେ ବାଥରୁମ୍। ଉପରୁ ଆମ ଘରର ଦୃଶ୍ୟ। Thank you so much ସମସ୍ତଙ୍କୁ ଭିଡ଼ିଓଟିକୁ ଦେଖିଥିବାରୁ। ଆଉ ଏମିତି ଲାଇକ୍, ସପୋର୍ଟ, କମେଣ୍ଟ କରନ୍ତୁ, ମୁଁ ଆଗକୁ ବଢ଼ିବାରେ।